ସକାଳୁ ସକାଳୁ ଘଟିଛି ଭୟଙ୍କର ଓ ଛାତି ଥରାଇ ଦେବା ଭଳି ଦୁର୍ଘଟଣା। ଜୀବନ ପରେ ଜୀବନ ନେଉଛି ଘାଟି। ପୁଣି ଆଜି ଘାଟି ନେଲା ଜୀବନ। ଗୋଟିଏ ପରେ ଗୋଟିଏ ଜୀବନ ନେଉଛି ଏହି ଘାଟି। ଓଲଟି ପଡ଼ିଲା ଟୁରିଷ୍ଟ ଭ୍ୟାନ୍, ଆଉ ଗାଡ଼ି ତଳେ ଚାପି ହୋଇଗଲେ ଗୋଟିଏ ପରିବାରର 12 ଜଣ। କିଛି ଦିନର ବ୍ୟବଧାନ ପରେ ପୁଣି ପର୍ଯ୍ୟଟକଙ୍କ ଜୀବନ ନେଲା ଘାଟି। କେତେ ହସ ଖୁସିରେ ଟୁରିଷ୍ଟ ଭ୍ୟାନ୍ରେ ବସି ଗୋଟିଏ ପରିବାରର 14 ଜଣ ଯାଉଥିଲେ ଭୁବନେଶ୍ୱରରୁ ଗୁପ୍ତେଶ୍ୱର ଦର୍ଶନ କରିବାକୁ। ସମସ୍ତଙ୍କ ମୁହଁରେ ହସ ଫୁଟୁଥିଲା, କିନ୍ତୁ କିଏ ବା ଜାଣିଥିଲା ଏଭଳି ଦୁର୍ଘଟଣା ଘଟିବ ବୋଲି। ଭୁବନେଶ୍ୱରରୁ କୋରାପୁଟ ଗୁପ୍ତେଶ୍ୱରକୁ ଯାଉଥିଲେ ଠାକୁର ଦର୍ଶନ କରିବାକୁ, ଆଉ ଘରକୁ ଫେରି ଆସିଥାନ୍ତେ, କିନ୍ତୁ ତାହା ପୂର୍ବରୁ ଘାଟିରେ ଜଗି ବସିଥିଲା ଯମ। ଠାକୁର ଦର୍ଶନ କରିବା ଅଧାରେ ରହିଗଲା। ଆଉ କିଛି ବାଟ ଗଲା ପରେ ଗୁପ୍ତେଶ୍ୱର ମନ୍ଦିରରେ ପହଞ୍ଚି ଯାଇଥାନ୍ତେ ପରିବାର ଲୋକେ, କିନ୍ତୁ ତାହା ପୂର୍ବରୁ ସବୁକିଛି ଓଲଟପାଲଟ ହୋଇଗଲା।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଆଖି ପିଛୁଳାକେ ଓଲଟି ପଡ଼ିଲା ଟୁରିଷ୍ଟ ଭ୍ୟାନ୍, ଆଉ ଚାହୁଁ ଚାହୁଁ ଜଣକ ପରେ ଜଣେ ଭ୍ୟାନ୍ ତଳେ ଚାପି ହୋଇଗଲେ। ଆଉ ବଡ଼ ଦୁଃଖର କଥା ଯେ ଭ୍ୟାନ୍ ଭିତରେ ଥିଲେ ଗୋଟିଏ ପରିବାର 14 ଜଣ। ଏହାରି ଭିତରେ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ଗୋଟିଏ ପରିବାରର 14 ଜଣଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଯାଇଛି, ଆଉ ଅନ୍ୟ 12 ଜଣ ଆହତ ହୋଇଥିବା ଜଣାପଡ଼ିଛି।
ଆମେ ଭୁବନେଶ୍ୱରରୁ ଆସିଲୁ, ନୟାଗଡ଼ ଦେଇକିରି, ଓଡ଼ଗାଁ ଦେଇକିରି ଏପଟେ ଆସିଲୁ। ଆସି ଆସିକା ଗାଡ଼ି ତ ଏଠି ପଲଟିଗଲା ଆଉ।
କେତେ ଜଣ ଥିଲେ?
14 ଜଣ।
କାହାର କ'ଣ ହେଇଛି ଏବେ?
ହଁ, ମୋ ବୋହୂ ଚାଲିଗଲା, ଆଉ ମୋ ପୁଅର ଖଣ୍ଡିଆ ଖୁଣ ହେଇଯାଇଛି, ଆଉ ସମସ୍ତଙ୍କର, ମୋ ଭାଉଜର ମୁଣ୍ଡ ଫାଟି ଯାଇଛି।
ହଁ ଆଜ୍ଞା, ଘାଟି ନେଉଛି ଜୀବନ। ବାରମ୍ବାର ଦୁର୍ଘଟଣା ଘଟୁଛି। ପୁଣି ଆଜି ସକାଳୁ ସକାଳୁ ଜଣଙ୍କର ଜୀବନ ନେଇଗଲା କେନ୍ଦୁଘାଟି। ସୂଚନା ମୁତାବକ, ଭୁବନେଶ୍ୱରରୁ କୋରାପୁଟ ଗୁପ୍ତେଶ୍ୱର ମନ୍ଦିରକୁ ଯାଉଥିଲେ ଠାକୁର ଦର୍ଶନ କରିବାକୁ, ଆଉ ଭ୍ୟାନ୍ ଭିତରେ ଥିଲେ ଗୋଟିଏ ପରିବାରର 14 ଜଣ। କିନ୍ତୁ ଗାଡ଼ି ଡ୍ରାଇଭର ଜଣକ ଦ୍ରୁତ ଗତିରେ ଚଲାଉଥିବାରୁ ହଠାତ୍ ଗାଡ଼ିଟି ଘାଟିରେ ଓଲଟି ପଡ଼ିଛି। ଆଉ ଏଭଳି ଦୁର୍ଘଟଣା ଘଟିଛି ଯେ ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଆଉ ସେ ଟୁରିଷ୍ଟ ଭ୍ୟାନ୍ ତଳେ ଚାପି ହୋଇଗଲେ ପୁରା ପରିବାର। ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ କେନ୍ଦୁଘାଟି ବୁଲାଣି ନିକଟରେ ଏଭଳି ଦୁର୍ଘଟଣା ଘଟିଛି। ଭ୍ୟାନ୍ ତଳେ ଚାପି ହୋଇ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ତେବେ ମହିଳା ଜଣକ ହେଉଛନ୍ତି ସରୋଜିନୀ ବେହେରା, ଆଉ ପରିବାରର 12 ଜଣ ଆହତ ହୋଇଥିବା ଜଣାପଡ଼ିଛି। ତେବେ ଗାଡ଼ି ଡ୍ରାଇଭର ଜଣଙ୍କ ଦ୍ରୁତ ଗତିରେ ଚଲାଉଥିବାରୁ ଭ୍ୟାନ୍ଟି ଓଲଟି ପଡ଼ିଛି। ଆହତମାନଙ୍କୁ ପୋଲିସ ସହାୟତାରେ ମୋହନା ମେଡିକାଲକୁ ଅଣାଯାଇଥିବା ବେଳେ ଦୁଇ ଜଣଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ଆମେ ଭୁବନେଶ୍ୱରରୁ କୋରାପୁଟ ଯାଉଥିଲୁ ଗୁପ୍ତେଶ୍ୱର ଦର୍ଶନ ପାଇଁ। ହଠାତ୍ ଡ୍ରାଇଭର ଇନବାଲାନ୍ସିଂ ଯୋଗୁଁ ଗାଡ଼ି ପଲଟିଲା। ମୋ ବଡ଼ ଭାଉଜ ଡେଥ୍ କରିଯାଇଛନ୍ତି। ମୋ ମାଇଁ ସିରିୟସ୍ ପେସେଣ୍ଟ ଅଛନ୍ତି ଏବେ। ମୁଣ୍ଡରୁ ବ୍ଲଡ଼ ବ୍ଲିଡ଼ିଂ ବନ୍ଦ ହେଉନି। ମୋର ଦୁଇଟା ଭଣଜା, ତାଙ୍କର ହାତ ଭାଙ୍ଗି ଯାଇଛି। ମୋ ଭାଇର ହାତ ଭାଙ୍ଗି ଯାଇଛି। 14 ଜଣ ଥିଲୁ, ଡ୍ରାଇଭରକୁ ମିଶେଇକି 15 ଜଣ।
ଏହି ଘାଟିରେ ଅଳ୍ପ ଦିନ ତଳେ ଏକ ଦୁର୍ଘଟଣା ଘଟିଥିଲା। ଦୁଇଟି ବସ୍ ଓ ଗୋଟିଏ ବୋଲେରୋ ପିକଅପ୍ ଭ୍ୟାନ୍ ଓଲଟି ପଡ଼ିଥିଲା। ବାରମ୍ବାର ଏହି ଘାଟିରେ ଦୁର୍ଘଟଣା ପରେ ଦୁର୍ଘଟଣା ଘଟୁଛି। ଏଥିଯୋଗୁଁ ପ୍ରଶାସନ ଦୃଷ୍ଟି ଦେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଗଜପତି ଜିଲ୍ଲା ମୋହନାରୁ ଅଶ୍ୱିନୀ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।